ଆମର ଭୁବନେଶ୍ୱର ୟୁପିଡ଼ିର ସମସ୍ତ ଥାନା ଅଧିକାରୀ ଏବଂ ACP ତଥା ଆମର ହେଡ଼କ୍ୱାର୍ଟର୍ସର ଅଫିସର୍ସ ଏବଂ DCP Bhubaneswar, ଆମର ସମସ୍ତ ମଧ୍ୟରେ ଯେଉଁ ଏଇଟା ଇଲେକ୍ସନ୍ ରିଲେଟେଡ଼୍ ମିଟିଂ ଆମେ କଣ୍ଡକ୍ଟ କରିଛୁ। ଏଥିରେ ଆମେ ଯେଉଁ ଆମର ପ୍ରିପେୟାର୍ଡ଼ନେସ୍, ସେଟାକୁ ଆମେ ରିଭ୍ୟୁ କରିଛୁ ଆଉ ବିଗତ ଦିନ ଗୁଡ଼ିକରେ ଯେଉଁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି, ତା ଉପରେ ରିଭ୍ୟୁ କରିଛୁ। ଆଗକୁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆହୁରି କେମିତି ତ୍ୱରାନ୍ୱିତ କରିବୁ, ସେଟା ଉପରେ ମଧ୍ୟ ଆଜି ଆମର ଆଲୋଚନା ହେଇଛି। ଆମର ୟୁପିଡ଼ିରେ ଟୋଟାଲ୍ 1117ଟା ବୁଥ୍ ରହିଛି। ସେଥିରୁ 149 ହେଉଛି କ୍ରିଟିକାଲ୍ ବୁଥ୍। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକର ସ୍ପେଶାଲ୍ ମେଜର୍ କ'ଣ ନିଆହେବ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ଏତଦ୍ବ୍ୟତୀତ ଏପର୍ଯ୍ୟନ୍ତ ଯେଉଁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି, NBW ଆମର ଏପର୍ଯ୍ୟନ୍ତ 284 ଏକ୍ଜିକ୍ୟୁଟ୍ ହେଇଛି ଏବଂ ଅଦରୱାଇଜ୍ ଡିସ୍ପୋଜ୍ ହେଇଛି 812 ଏବଂ ବାକି ଯେଉଁ NBW ରହିଛି, ତା ଉପରେ କେମିତି ଏକ୍ଜିକ୍ୟୁସନ୍ ହେବ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ଆମେ ଅଲରେଡ଼ି NBW list ଆମର ୱେବସାଇଟ୍ରେ ଦେଇଛୁ। ଏତଦ୍ବ୍ୟତୀତ ଆମେ ଥାନାକୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଥାନା ନୋଟିସ୍ ବୋର୍ଡ଼ରେ ମଧ୍ୟ NBW ଲିଷ୍ଟଟାକୁ ଡିସପ୍ଲେ କରିବେ। ତା ବାଦ ଆମର ଯେଉଁ ଗନ୍ ଲାଇସେନ୍ସ ଡିପୋଜିଟ୍, ତା ଉପରେ ମଧ୍ୟ ଆଲୋଚନା ହେଇଛି। ଗନ୍ ଲାଇସେନ୍ସ ଏପର୍ଯ୍ୟନ୍ତ ଆମର 403ଟା ଗନ୍ ଯେଉଁ ଲାଇସେନ୍ସ ଗନ୍ ଡିପୋଜିଟ୍ ହେଇସାରିଛି ଏବଂ ଆଉ 965ଟା ଯେଉଁ ଆର୍ମସ୍, ସେଟା ଡିପୋଜିଟ୍ ହେବାକୁ ବାକି ଅଛି। ତେଣୁ ଖୁବ୍ ଶୀଘ୍ର ସେସବୁ କେମିତି ଡିପୋଜିଟ୍ ହେବ, ତା ଉପରେ ମଧ୍ୟ ଆମର ଆଲୋଚନା ହେଇଛି। ଏତଦ୍ ବ୍ୟତୀତ ଯେଉଁ ଏକ୍ସାଇଜ୍ କେସ୍, ଡ୍ରଗ୍ସ କେସ୍, ସେଗୁଡ଼ା କେମିତି ଅଧିକା ଡିଟେକ୍ସନ୍ ହେବ ଏବଂ ଆମର ଯେଉଁ 107 ଯେଉଁ ଦିଆଯାଇଛି, ସେଥିରେ କେତେ ଶୀଘ୍ର କେମିତି ବାଉଣ୍ଡ ଡାଉନ୍ ହେବେ, ତା ଉପରେ ଆଲୋଚନା ହେଇଛି। ଆଉ ଯେଉଁମାନେ ପେସାଦାର କ୍ରିମିନାଲ, ସେମାନଙ୍କର 56ଟି କେସ୍, 56 ଜଣଙ୍କ ଏଗେନଷ୍ଟ 110 ଦିଆଯାଇଥିଲା। ସେଥିରୁ ଅଲରେଡ଼ି 54 ଜଣଙ୍କୁ ବାଉଣ୍ଡ ଡାଉନ୍ କରାସରିଛି। ତେଣୁ ଆଉ ନୂଆ ଲୋକ କାହାକୁ 110 ଦିଆଯିବ ଏବଂ ଏକ୍ସଟର୍ନମେଣ୍ଟ ପୋଷ୍ଟିଂ କାହା କାହା ନାଁରେ ହେବ, ସେସବୁ ଉପରେ ଆମର ଆଲୋଚନା ହେଇଛି ଏବଂ ଆହୁରି ଇଲେକ୍ସନ୍ ଆଗରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆହୁରି କଡ଼ାକଡ଼ି ହେବ।
ସାର୍, ଗୋଟେ ପାର୍ଟିର ଅଲରେଡ଼ି କ୍ୟାଣ୍ଡିଡେଟ୍ ଲିଷ୍ଟ ଡିକ୍ଲେୟାର ସରିଛି, ତ ପ୍ରଚାର ବଢ଼ିବ। ଏହି ସମୟରେ, ପ୍ରଚାର ସମୟରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେମିତି କିଛି ବିରୋଧ ଫିରୋଧ ନ ହେବ, ସେମାନଙ୍କର ସିକ୍ୟୁରିଟି ଉପରେ ସାର୍ କିଛି?
ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ରହିଛି। କ୍ୟାଣ୍ଡିଡେଟ୍ଙ୍କର ସୁରକ୍ଷା ଆମର ମୁଖ୍ୟ ଦାୟିତ୍ୱ। ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ସମସ୍ତେ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ସମସ୍ତେ ଯେମିତି ସିକ୍ୟୋର୍ଡ ଏନଭାୟରମେଣ୍ଟରେ ପ୍ରଚାର ପ୍ରସାର କରିପାରିବେ।
ସାର୍, ଆସନ୍ତାକାଲି ହୋଲି ପାଇଁ ସାର୍ ପୋଲିସରେ କ'ଣ ସବୁ?
ହୋଲି ପାଇଁ ଅଲରେଡ଼ି DCP ଗତକାଲି କହିସାରିଛନ୍ତି। ତେଣୁ ଆମର ବିଭିନ୍ନ ଜାଗାରେ ଫୋର୍ସ ଡେପ୍ଲୟମେଣ୍ଟ ରହିବ, ଚେକିଂ ଜାରି ରହିବ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ବା ହୁଲିଗାନିଜିମ୍ ହେଲେ ତା ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ ଟ୍ରାଫିକ୍ ଥାନା ବହୁତ ଡ୍ରିଙ୍କ ଡ୍ରାଇଭ୍କୁ ନେଇ ଯେଉଁ ଚେକିଂ ହେଉଛି?
ସେଇଟା ଆମର DCP traffic detail କହିବେ ତା ଉପରେ।
ଆମେ କମିଶନରେଟ୍ ପୋଲିସ ଫେବୃଆରୀ ପ୍ରଥମ ସପ୍ତାହରୁ drunken drive, against flow of traffic, red light jumping ଏବଂ ଏଇ ଚାରୋଟି କ୍ଷେତ୍ରରେ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ପଚାରିଲେ, କଟକ ଏବଂ ଭୁବନେଶ୍ୱର ମିଶିକି ପାଖାପାଖି 600 ଗାଡ଼ି ଆମେ ସିଜ୍ କରିସାରିଛୁ କେବଳ ଡ୍ରଙ୍କେନ୍ ଡ୍ରାଇଭିଂ କ୍ଷେତ୍ରରେ। ସେଥିରେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ପାଖାପାଖି 415 20 ଅଛି, 415ଟାରୁ ଅଧିକ ଅଛି। ତ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ଆମେ irrespective of owner, irrespective of driver, ସେ ଯିଏ ବି ହେଉ, ଆମେ ସେ ଗାଡ଼ିକି ଚେକ୍ କରୁଛୁ। ତାକୁ ବ୍ରିଥ୍ ଆନାଲାଇଜର୍ ମାଧ୍ୟମରେ ତାକୁ ଟେଷ୍ଟ କରୁଛୁ। ଯାହାର ଭଲ୍ୟୁମ୍ ଅଧିକ ବାହାରୁଛି, ତାକୁ ଆମେ ରଖିଛୁ ଏବଂ ତାଙ୍କ ନାଁରେ କେସ୍ ହେଉଛି, କୋର୍ଟକୁ ଚାଲାଣ କରାଯାଉଛି ଗାଡ଼ିକି, ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରିକ୍ୱିଜିସନ୍ ଦିଆଯାଉଛି ସସ୍ପେନ୍ସନ୍ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ବହୁତ ଗାଡ଼ି ଧରାହେଇଛି, ବହୁତ କିସମର ଗାଡ଼ି, ଯେତେ ହାଇ ଜେନେରେସନ୍ ଗାଡ଼ି ଅଛି, ମର୍ସିଡ଼ିଜ୍ ଗାଡ଼ି ଧରାହେଇଛି, BMW ଗାଡ଼ି ଧରାହେଉଛି, ଅଡ଼ି ଗାଡ଼ି ଧରାହେଉଛି। ଆପଣମାନେ ସବୁ ଥାନା ଟିକେ ବୁଲିକି ଆସିଲେ ସେ ଗାଡ଼ି ମଧ୍ୟ ଏବେ ବି କିଛି ମହଜୁଦ ଅଛି, ଆପଣ ତାର ଫଟୋ ଉତ୍ତୋଳନ କରିପାରିବେ।
ସାର୍, ଗାଡ଼ି ଜବତ ହେଉଛି, ଗାଡ଼ିର ଯେଉଁ ଡ୍ରାଇଭର, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି?
ଡ୍ରାଇଭର ଯିଏ ଥାଏ, କେବଳ ତାହାରି ବିରୁଦ୍ଧରେ ଆକ୍ସନ୍ ନେଉଛି। ଡ୍ରଙ୍କନ୍ ଡ୍ରାଇଭିଂ ସିଏ କରୁଛି ଡ୍ରାଇଭର, ତେଣୁ ତାକୁ ଆମେ ଇନଭାରିଏବଲ୍ ଧରୁଛୁ। ଏଥିରେ ଆମେ ଜିରୋ ଟଲରାନ୍ସ ଅଛି। ଆମେ କୌଣସି ଡ୍ରାଇଭିଂ କରୁଥିବ ଓ ମଦ୍ୟପାନ କରିଥିବ, ଆମେ ତାକୁ ଛାଡ଼ିପାରିବୁ ନାହିଁ। ସେ କୋର୍ଟରୁ ହିଁ ସେ ଗାଡ଼ିକି ରିଲିଜ୍ କରିବ ଏବଂ ତା ନାଁରେ କେସ୍ଟା ଚାଲିବ।
ଗତକାଲି କେତେ ଡ୍ରଙ୍କନ୍ ଡ୍ରାଇଭ୍ କେସ୍ରେ କେତେଟା ଗାଡ଼ି?
ଗତକାଲି ଆମେ ସମୁଦାୟ 25ଟା ଗାଡ଼ି ଧରିଛୁ। ସେଥିରେ BMW ଅଛି, ପ୍ରୋସେସ୍ ଗାଡ଼ି ଅଛି, ଥର୍ ଭେହିକିଲ୍ ଅଛି, BMW ଅଛି, ଅଡି ମଧ୍ୟ ଅଛି, ପର୍ସ ଗାଡ଼ି ଅଛି। ତ ଏମିତି ବହୁତ ଭେରାଇଟିର ସବୁ ହାଇ ଜେନେରେସନ୍ ଗାଡ଼ି ସବୁ ଅଛି।
ସାର୍, କଥା ହେଉଛି, ଯେଉଁ ଚାରୋଟି ଦିଗରେ ଚେକିଂ ହେଉଛି, ଏ ଚାରୋଟି ଦିଗ।
କାହା ପାଇଁ ବିପଦପୂର୍ଣ୍ଣ ଏବଂ ଯାହାକୁ ନେଇକି ଆପଣ କଡ଼ାକଡ଼ି
ଏଇଟା ସମ୍ପୂର୍ଣ୍ଣ ସମାଜ ପାଇଁ ବିପଦପୂର୍ଣ୍ଣ ଅଛି। ରାସ୍ତାରେ ଯିଏ ଚଲାଉଛି ତା ନିଜ ପାଇଁ ବିପଦ ଅଛି, ରାସ୍ତାରେ ଯିଏ ଚାଲୁଛି ତା ପାଇଁ ବିପଦ ଅଛି ଏବଂ ତା ପରିବାର ପାଇଁ ବିପଦ ଅଛି, ସର୍ବମୋଟ ତା ସମାଜ ପାଇଁ ବିପଦ ଅଛି। ତେଣୁ ଆମେ ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ନ କରେଇଦେବା ମିଶନରେ, ଗୋଟେ ସେଫ୍ ସିଟି ସେଫ୍ ରୋଡ଼ ମିଶନରେ ଆମେ କାମ କରୁଛୁ।
ସାର୍, ଯେଉଁମାନେ
ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଯେଉଁମାନେ ରାସ୍ତା ୟୁଜ୍ କରୁଛନ୍ତି ଅନୁରୋଧ କରିବି ତ ସେମାନେ ମଦ୍ୟପାନ ନ କରି ଗାଡ଼ି ଚାଳନ କରନ୍ତୁ, ରେଡ଼୍ ଲାଇଟ୍ ଜମ୍ପିଂ ନ କରନ୍ତୁ, ମୋବାଇଲ ଧରିକି ରାସ୍ତାରେ ଗାଡ଼ି ନେଇ ଗଲାବେଳେ ମୋବାଇଲ ବ୍ୟବହାର ନ କରନ୍ତୁ ଏବଂ ଏଗେନଷ୍ଟ ଫ୍ଲୋ ଅଫ୍ ଟ୍ରାଫିକ୍ ମଧ୍ୟ ଗାଡ଼ି ଚଲାନ୍ତୁ ନାହିଁ। ଧନ୍ୟବାଦ।